ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର। ଭୋକ ସହ୍ୟ କରି ନପାରି ଡଷ୍ଟବିନ୍ରୁ ଖାଦ୍ୟ ସଂଗ୍ରହ କରି ଖାଉଛନ୍ତି ଯୁବକ ଜଣକ। ଡଷ୍ଟବିନ୍ରୁ ଖାଦ୍ୟ ସାଉଁଟି ଖାଉଛନ୍ତି ଯୁବକ। ଏଭଳି ଏକ ଅଭାବନୀୟ ଦୃଶ୍ୟ ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ଦେଖିବାକୁ ମିଳିଛି। ସଦର ବ୍ଲକ କାର୍ଯ୍ୟାଳୟଠାରେ ଜଣେ ଭୋକିଲା ଯୁବକ ଡଷ୍ଟବିନ୍ରେ ଫିଙ୍ଗା ଯାଇଥିବା ଅଇଁଠା ପ୍ଲେଟ୍ରୁ ଖାଦ୍ୟ ସଂଗ୍ରହ କରି ଖାଉଥିବା ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। କରୋନାର କରାଳ ରୂପ ଧୀରେ ଧୀରେ ଅର୍ଥାତ୍ ଗୋଟିଏ ପରେ ଗୋଟିଏ ଦେଖିବାକୁ ମିଳିବ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଦେଖିବା ଲୋକଙ୍କୁ ଚକିତ କରିଦେବ। ଭୋକରେ କବଳିତ ହୋଇ ଡଷ୍ଟବିନ୍ରେ ଫିଙ୍ଗା ଯାଇଥିବା ଖାଦ୍ୟ ସାଉଁଟି ଖାଇବା ଭଳି ଦୃଶ୍ୟ ପ୍ରାୟ ସମସ୍ତେ ସିନେମା ପରଦାରେ ଦେଖିଥିବେ। ଏକ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଆଗକୁ ଏହାର ପରିଣାମ ଭୟଙ୍କର ହୋଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଲୋକେ କାମ ପାଇବେ ନାହିଁ, ଜୀବିକା ହରାଇ ବସିବେ, ବେରୋଜଗାରୀ ହୋଇଯିବେ। ସରକାର ବିଶେଷ କରି ଏମ୍ଜିଏନ୍ଆର୍ଜିଏକୁ ନେଇ ଗର୍ବ ଓ ଗର୍ବିତ, କିନ୍ତୁ ଏମ୍ଜିଏନ୍ଆର୍ଜିଏ କାମରେ ପ୍ରାୟ 95% କାମରେ ମେସିନ୍ ଲାଗୁଛି, କିନ୍ତୁ ଲୋକଙ୍କ ଆକାଉଣ୍ଟରେ ଟଙ୍କା ଚଢ଼ୁଛି ସତ, ପୁଣି ସେ ବେନିଫିସିଆରୀଙ୍କୁ ନେଇ ନାମକୁ ମାତ୍ର ଠିକାଦାରଙ୍କ ଟଙ୍କା ଉଠାଇ ମେସିନ୍ବାଲାଙ୍କୁ ଦେଉଥିବା ଅଭିଯୋଗ ହେଉଛି। ଏହା ରୋକା ନଗଲେ ଆଗାମୀ ଦିନରେ ସମସ୍ୟା ଜଟିଳ ରୂପ ନେବା ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ନୂଆପଡ଼ାରୁ ବିଭୀଷଣ ନାଗଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।